ସବୁଠୁ ବଡ଼ ପ୍ରଶ୍ନ ସାର୍ ଉଠେଇଛନ୍ତି ନରସିଂହ ମିଶ୍ର ଯେ ବିଜେଡି ଯାହାକୁ ସମର୍ଥନ ଦେଇଛି ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବ, ତାଙ୍କର ଖଣି, ସେ ଖଣି ମାଲିକ କି ନୁହଁ, ଖଣି ଚୋରି ସହିତ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ, ସେ ନେଇ ପ୍ରଶ୍ନ। ବିଜେଡି ବିଜେପି ଉଭୟ ସ୍ପଷ୍ଟୀକରଣ ଦିଅନ୍ତୁ, ଖଣି ସହିତ ତାଙ୍କର ସମ୍ପର୍କ ଅଛି କି ନାହିଁ?
ଏଇ କଥାର ମୁଁ ଉତ୍ତର ରଖିବା ପାଇଁ ଚାହେଁ ନାହିଁ। ଏଇ କଥା ଯେତେବେଳେ ଆସିବ, ଏ ଆଲୋଚନା ଅଧିକରୁ ଅଧିକ, ସେ ବିଷୟ ସ୍ପଷ୍ଟ ହୋଇଯିବ।
କିନ୍ତୁ କିଛି ଗୋଟେ ଡିଲ୍ ହେଇଛି କି ସାର୍ ବିଜେପି ବିଜେଡି ଭିତରେ?
ବିଜେପି ବିଜେଡ଼ି ଭିତରେ ଡିଲ୍ କ'ଣ ହେବ? ବିଜେପି ବିଜେଡ଼ି ଭିତରେ ଡିଲ୍ ହେବ ତ ଆମେ ସରକାରରେ ଅଛୁ, ସେଇଟା ତାଙ୍କ ସହିତ ଡିଲ୍ରେ ହେଇକି ଆମେ ସରକାରରେ ଅଛୁ।
ନାଇଁ, ତାଙ୍କର କହିବା
ପଞ୍ଚମ ଥର ପାଇଁ ଆମେ ସରକାରକୁ ଆସିଲୁ, ବିଜେପି ସହିତ ଡିଲ୍ କରିକି ଆସିଛୁ କି?
ତାଙ୍କର କହିବା କଥା ଯେ ବିଜେଡି ଯେତିକି ସଂଖ୍ୟା ଅଛି, ତିନି ଜଣଙ୍କୁ ଆରାମସେ, ତାଙ୍କର 20 ଜଣ ଆବସେଣ୍ଟ ଥିଲେ ବି ତିନି ଜଣଙ୍କୁ ଆରାମସେ ପଠେଇ ପାରିଥାନ୍ତେ। ତ କାହିଁକି ଅଶ୍ୱିନୀ ବୈଷ୍ଣବ ଏମିତି କ'ଣ ରାଜ୍ୟର ସ୍ୱାର୍ଥ ଅଛି ତାଙ୍କ ପାଖରେ, ଯୋଉ ଯିଏକି ଆଞ୍ଚଳିକ ଦଳ ରାଜ୍ୟର ସ୍ୱାର୍ଥ କଥା ଆଗ ବୁଝିବା କଥା, କିନ୍ତୁ କ'ଣ ଏମିତି ସ୍ୱାର୍ଥ ଅଛି ତା ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଜଣାଏ?
ବିଜୁ ଜନତା ଦଳ ସ୍ୱାର୍ଥ ସଂକ୍ରାନ୍ତରେ ଅତ୍ୟଧିକ ଆଗ୍ରହୀ ହୋଇପଡ଼ିଛନ୍ତି କଂଗ୍ରେସ ଦଳ। ତା ବିଜୁ ଜନତା ଦଳ ସପକ୍ଷରେ ବହୁତ ଚିନ୍ତା କରୁଛନ୍ତି। ଅନ୍ତତଃ କଂଗ୍ରେସ ଦଳ ନିଜ ଆତ୍ମବିଶ୍ଳେଷଣ କରିବା ଦରକାର, ତୃତୀୟ ଅବସ୍ଥାକୁ କାହିଁକି ଯାଇଛନ୍ତି ସେମାନେ। ଆଗକୁ ଯିବା ପାଇଁ ବା ନିଜକୁ ଦଳକୁ ମଜବୁତ କରିବା ପାଇଁ ଚିନ୍ତା କରିବା ଉଚିତ।